ନମସ୍କାର, ମୁଁ ତ୍ରିଲୋଚନ। ଶିକ୍ଷା ସାଥୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ Office of the District Judge, Puri ତରଫରୁ ଜୁନିୟର କ୍ଲର୍କ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କିପରି ଆବେଦନ କରିବେ, କ'ଣ ରହିବ ଡିଟେଲ୍ସ ପ୍ରୋସେସ୍, ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ପୁରୀ ଜିଲ୍ଲା ଜଜ୍ ତରଫରୁ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ 11ଟି ପଦବୀ ରହିଛି ଏବଂ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫରରେ ସାତଟି ପଦବୀ ରହିଛି। ଟୋଟାଲ 18ଟି ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସାଲେରୀ କେତେ ରହିବ? ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର 19,900ରୁ 63,200 ରହିବ ସାଲେରୀ। ଦେନ୍ ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର 25,500ରୁ 81,100 ରହିବ ସାଲେରୀ। ତେଣୁ ଆପଣଙ୍କର ଏଥିପାଇଁ କେଉଁମାନେ ଯୋଗ୍ୟ? ମନେ ରଖନ୍ତୁ, ଯଦି ଆପଣ +2 ପାସ୍ ଆଉଟ୍ କରିଛନ୍ତି, ତେବେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏହା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି DCA complete କରିଥିବା ଦରକାର କିମ୍ବା DCA ଉପରକୁ ଯେକୌଣସି କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ଏହା ସହିତ ଯଦି ଆପଣ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କର ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ଏବଂ ଆପଣଙ୍କର 40ଟି ୱାର୍ଡ଼ ଗୋଟେ ମିନିଟ୍ରେ ଆପଣଙ୍କ ଟାଇପିଂ କରିପାରୁଥିବା ଦରକାର। ଏବଂ ଯଦି ଏଇଟା କେବଳ ଷ୍ଟେନୋଗ୍ରାଫର ପଦବୀ ପାଇଁ, କିନ୍ତୁ ଆପଣମାନେ ଯଦି +2 ପାସ୍ କରିଛନ୍ତି, DCA pass କରିଛନ୍ତି, ତେବେ ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ ବା ଆପଣଙ୍କର ବୟସ କେତେ ହେଇଥିବା ଦରକାର? ଦେଖନ୍ତୁ, ଆପଣଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 20 ଅଗଷ୍ଟ 2021 ସୁଦ୍ଧା 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଯଦି ଆପଣ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ତେବେ ଆପଣ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 20/8/2021 ସୁଦ୍ଧା ଆପଣଙ୍କର 37 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ PWD, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ବା ପର୍ସନାଲ ଡିଜାବିଲିଟି ଥିବ, ତେବେ ଆପଣ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 20/8/2021 ସୁଦ୍ଧା ରହୁଛି ଏଜ୍ ଲିମିଟ୍। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି, ଆପଣଙ୍କର ଏକ୍ଜାମିନେସନ୍ ଫି ଟ୍ରେଜେରୀ ଚାଲାଣ ଭାବରେ କାଟିବା ପାଇଁ ପଡ଼ିବ। ଆପଣ ଯେକୌଣସି ଟ୍ରେଜେରୀ ଚାଲାଣକୁ ଯିବେ, ଆପଣ ସେଠି 100 ଟଙ୍କାରେ ଟ୍ରେଜେରୀ ଚାଲାଣ କାଟିବେ। ଦେନ୍ ଆପଣଙ୍କର ଅନରିଜର୍ଭ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ଏବଂ ଆପଣଙ୍କର SEBC ଅଛନ୍ତି, ସେମାନଙ୍କୁ 100 ଟଙ୍କା ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫି ବା ଏକ୍ଜାମିନେସନ୍ ଫି। ଅନ୍ୟ କୌଣସି କ୍ୟାଟାଗୋରୀ ପାଇଁ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଆପଣ ଫ୍ରିରେ ସେମାନେ ଆବେଦନ କରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ରିଟିନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କରାଯିବ, ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିବ। ତାପରେ ଆପଣଙ୍କର ଭିଭା ଭୋସି ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କରାଯିବ କ'ଣ ରହିବ? ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ ରହିବ 100 ମାର୍କ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଜେନେରାଲ ନଲେଜ 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବା ଯେଉଁଟାକି 100 ମାର୍କ ରହିବ। ଦେନ୍ ଆପଣଙ୍କର ଭାଇବା ଭୋସି ଟେଷ୍ଟ କରାଯିବ, 45 ମାର୍କ ରହିବ। ଦେନ୍ ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ପାର୍ଟ ୱାନ୍ରେ ଇଂଲିଶର 100 ମାର୍କ, 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ କରାଯିବ, 50 ମାର୍କ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଯେଉଁଟାକି 100 ମାର୍କ। ଦେନ୍ ଭାଇବା ଭୋସି ଟେଷ୍ଟ ରହିବ, ଯେଉଁଟାକି 35 ମାର୍କ। ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଏହା ସହିତ ଆପଣ କିପରି ଆବେଦନ କରିବେ? ମନେ ରଖନ୍ତୁ, ଆପଣ କିପରି ଆବେଦନ କରିବେ ନା, ଆପଣଙ୍କୁ ଅନଲାଇନ୍ ନୁହେଁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆଡ୍ରେସ୍ ରହିବ Office of the District Judge, Puri, at post dist Puri, ଆଉ ପିନ୍କୋଡ଼୍ ରହିବ ଆପଣଙ୍କର 752001। ଏଇ ଆଡ୍ରେସ୍ରେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ଯେଉଁଟାକି ଆପଣ ଫିଲ୍ଅପ୍ କରି। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/8/2021। ଏଟାରେ ଆପଣଙ୍କର ସନ୍ଧ୍ୟା 5ଟା ଏମିତି ମେନସନ୍ କରାଯାଇନି, କିନ୍ତୁ ଆପଣଙ୍କର 20/8/2021 ସୁଦ୍ଧା ପହଞ୍ଚିବା ଦରକାର। ଯଦି ଆପଣଙ୍କର ତା ଡେଟ୍ ପରେ ପହଞ୍ଚୁଛି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଦରକାର? ଦେଖ, ପ୍ରଥମତଃ ଯେଉଁ ଆପଣ ଆପ୍ଲିକେସନ୍ ଫି ଦେଇଯିବେ, ଟ୍ରେଜେରୀ ଚାଲାଣ, ତାର ଅରିଜିନାଲଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା କେବଳ ଅନରିଜର୍ଭ ଏବଂ ଆପଣଙ୍କର SEBC candidate ଦେବେ। ଅନ୍ୟ କୌଣସି କ୍ୟାଟାଗୋରୀର ପିଲାମାନେ ଟ୍ରେଜେରୀ ଚାଲାଣ କାଟିବା ଦରକାର ନାହିଁ। ଦେନ୍ ଆପଣଙ୍କର +2 ଏବଂ ମେଟ୍ରିକ୍ର ଯେଉଁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଅଛି ଦେବେ। ଯଦି ଆପଣଙ୍କର ହାୟର ଏଜୁକେସନ୍ ଅଛି, ତେବେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯଦି ଆପଣ DCA କରିଥିବେ, DCA ଦେବେ। PGDCA ଯଦି କରିଥିବେ, PGDCA ଦେବେ। ଯଦି ଆଡ଼ଭାନ୍ସ PGDCA କରିଥିବେ, ଦେବେ। ଯଦି ଆପଣ OSCIT କରିଛନ୍ତି ମଧ୍ୟ, ତାହା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ରହୁଛି ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ଯେଉଁଟା ଯଦି ଷ୍ଟେନୋଗ୍ରାଫର ପଦ ପାଇଁ, ଏଇଟା କେବଳ ଷ୍ଟେନୋଗ୍ରାଫର ପଦବୀ ପାଇଁ ଯଦି ଆବେଦନ କରିବେ, ଏହାର ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଯେଉଁ କରିଥିବେ ଟାଇପିଂ ଟେଷ୍ଟ, ତାର ସାର୍ଟିଫିକେଟ୍ଟି ଦେବା ପାଇଁ ପଡ଼ିବ। ଦେନ୍ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଗୋଟେ ସରପଞ୍ଚ ପାଖକୁ ଦେଇପାରିବେ, ଆଉ ଗୋଟେ ଗେଜେଟେଡ଼ ଅଫିସର ଯେକୌଣସି ପାଖରୁ ଆଣିକି ଦେବେ। ଦେନ୍ ଏହା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ କରିଥିବେ, ଏଇଟା ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ଯଦି ବର୍ତ୍ତମାନ କରିନାହାନ୍ତି, ତେବେ ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରହିଛି ଆପଣଙ୍କର, ଗୋଟେ ଦିନର ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ରେଜିଷ୍ଟ୍ରେସନ୍ କରି ଆଣି ଏହାର ଜେରକ୍ସ କରିଦେବେ। ଦେନ୍ ଆପଣଙ୍କର ଏହା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ, କଲର୍ ଫଟୋ, ରିସେଣ୍ଟ ଫଟୋ ଦେବେ। ଦେନ୍ ଆପଣଙ୍କର ଦୁଇଟି ଯେଉଁଟାକି ଆପଣଙ୍କର ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଟାକି 5 ଟଙ୍କାର ଷ୍ଟାମ୍ପ ଲାଗିଥିବ, ପ୍ରତ୍ୟେକର 5 ଲେଖା ଲାଗିଥିବ। ଦେନ୍ ଯଦି ଆପଣଙ୍କର କ୍ୟାଟାଗୋରୀ ଅଛି SC, ST, SEBC, ଆପଣ ଦେବେ। ଦେଖନ୍ତୁ, ଆପଣଙ୍କର SEBCର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହୁଛି ଆପଣଙ୍କର 3 ଇୟର୍ସ ରହୁଛି ଆପଣଙ୍କର ଭ୍ୟାଲିଡ଼ିଟି, ଯେଉଁଟାକି ଆପଣଙ୍କର 20/8 ଯେଉଁ 2021 ପୂର୍ବରୁ ଯେମିତି 3 ବର୍ଷ ହେଇନଥିବ। ମନେ ରଖନ୍ତୁ, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ଥିବେ, ତେବେ ଆପଣ ତାର ସାର୍ଟିଫିକେଟ୍ ଦେବେ, ନହେଲେ ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। ଯଦି ଆପଣଙ୍କର ସ୍ପୋର୍ଟସମ୍ୟାନ୍ ଥିବେ, ତେବେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ଟାକୁ ଦେବା ପାଇଁ ପଡ଼ିବ ଜେରକ୍ସ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତେବେ ଆପଣ ଡିସଚାର୍ଜ ସାର୍ଟିଫିକେଟ୍ର ଜେରକ୍ସ ଦେବେ। ଏଇଟା ଆପଣଙ୍କ ଏଇ ତିନୋଟି ଲାଷ୍ଟର ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। କିନ୍ତୁ ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ପଦ ପାଇଁ କଲେ, ଆପଣ ସର୍ଟ ହ୍ୟାଣ୍ଡ ଟାଇପିଂ ଯେଉଁ ଶିଖିଥିବେ, ତା ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ନହେଲେ ଏଇଟା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବଶ୍ୟକ ନୁହେଁ। ଦେଖନ୍ତୁ, ଏଇ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ପୁରୀ ଜିଲ୍ଲାରେ ଆପଣଙ୍କର ଜୁନିୟର କ୍ଲର୍କ ହେବା ପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଇଟା ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କେବଳ ପୁରୀର ନୁହେଁ। ଏଇଟା ସମସ୍ତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। Stay home, stay safe, thank you.